ପିଲାମାନେ, ଆଜି ଆମେ ପଢ଼ିବା ହସଖେଳ ବହି ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ, ପାଠ ନମ୍ବର 22। ପିଲାମାନେ, ପାଠର ନାମ ହେଲା ପିଲାମାନେ ୱିକେଟ୍ ଉଡ଼ିଗଲା। ତ ପିଲାମାନେ, ତୁମେମାନେ କିଏ କିଏ କ୍ରିକେଟ୍ ଖେଳିଛ? ହାତ ଟେକ। ବଲ୍ ଖେଳିଛ ନା ସମସ୍ତେ? ହଁ, ଚାଲ ଆଜି ଆମେ ସେହି କ୍ରିକେଟ୍ ଖେଳ ବିଷୟରେ ପଢ଼ିବା। ବିଷୟର ନାମ ହେଲା ପିଲାମାନେ ୱିକେଟ୍ ଉଡ଼ିଗଲା। ତ ପିଲାମାନେ ଦେଖ, ୱେସିମ୍ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱେସିମ୍ ଘରକୁ। ପିଲାମାନେ ଦେଖ, ତୁମର ସାଙ୍ଗମାନେ ଅଛନ୍ତି ନା? ସମସ୍ତେ ସାଙ୍ଗ ହୋ କି? ହଁ, ସମସ୍ତେ ସାଙ୍ଗ ହୋଇଥିବ, ବୁଲିବା ପାଇଁ ଯାଉଥିବ, ଖେଳିବା ପାଇଁ ଯାଉଥିବ ନା? ହଁ, ଦେଖ, ୱେସିମ୍ ଓ କନୱାର ଦୁଇ ସାଙ୍ଗ ଥିଲେ ପିଲାମାନେ। ଦିନେ କନୱାର ୱାସିମ୍ ଘରକୁ ବୁଲିବା ପାଇଁ ଆସିଥିଲା। ତ ପିଲାମାନେ, ତୁମେମାନେ କିଏ କିଏ ସାଙ୍ଗ ଘରକୁ ବୁଲିବା ପାଇଁ ଯାଅ? ସମସ୍ତେ ଯାଅ ନା? ହଁ, ସେଇଭଳି ଠିକ୍ ତୁମ ପରି ଛୋଟ ପିଲାମାନେ ୱେସିମ୍ ଓ କନୱାର ଦିନେ ତା ସାଙ୍ଗ ୱାସିମ୍ ଘରକୁ ବୁଲିବା ପାଇଁ ଦେଖ ଆସିଥିଲା। ପିଲାମାନେ ଦେଖ, ଫଟୋ ଦେଖୁଛ ନା ସମସ୍ତେ? ଦେଖ କିଏ, ଦେଖ ପିଲାମାନେ, ଏଇଟା କିଏ ପିଲାମାନେ? ଏଇଟା ଏହାର ନାମ କ'ଣ କହି ଦେଖ। ଏଟାର ନାମ ହେଲା କନୱାର। ଏଇଟା ନାମ, ଏ ପିଲାର ନାମ କ'ଣ ପିଲାମାନେ? ୱାସିମ୍। ଦେଖିଛ, ଏ ପିଲାର ନାମ ହେଲା କନୱାର, ଏ ପିଲାର ନାମ ୱାସିମ୍। ଦେଖ, ଏଇ କନୱାର ୱାସିମ୍ ଘରକୁ ବୁଲିବା ପାଇଁ ଆସିଥିଲା। ଦେଖ, ଚୁଲିରେ ତାୱା ବସାଇ ୱାସିମ୍ର ମା ଆମଲେଟ୍ କଲେ। ଦେଖ ପିଲାମାନେ, ୱାସିମ୍ର ମା ଚୁଲିରେ ଦେଖ ତାୱା ବସେଇଛନ୍ତି, ଦେଖୁଛ ନା? ଏଇଟା କ'ଣ ତିଆରି କରୁଛନ୍ତି ପିଲାମାନେ? ୱାସିମ୍ର ମା ତାୱା ବସେଇଛନ୍ତି ଆଉ ଆମଲେଟ୍ ତିଆରି କରୁଛନ୍ତି। ହେଲା, ଚୁଲିରେ ତାୱା ବସାଇ ୱାସିମ୍ର ମା ଆମଲେଟ୍ ତିଆରି କଲେ। ହେଲା, ୱାସିମ୍ ଓ କାନୱାର ଖୁସିରେ ଖାଇଲେ। ପିଲାମାନେ ଦେଖ, ଦୁଇ ଜଣ ଖୁସିରେ ଖାଉଛନ୍ତି। ତାଙ୍କୁ ୱାସିମ୍ର ମା ଆମଲେଟ୍ ତିଆରି କରିଦେବାରୁ ଦେଖ ଦୁଇ ସାଙ୍ଗ ବସି ଗୋଟେ ପାଖରେ ଖାଉଛନ୍ତି ନା। ଏଇଟା ୱାସିମ୍ର ମା ଏଇଟା ତାୱା ବସେଇକି କ'ଣ ତିଆରି କରୁଛନ୍ତି ପିଲାମାନେ? ଆମଲେଟ୍। କିଏ କିଏ ଆମଲେଟ୍ ଖାଇଛ ପିଲାମାନେ? ହାତ ଟେକ। ହଁ, ସମସ୍ତେ ଖାଇଥିବ ନା? ହଁ, ଦେଖ, ଚାଲ ଆଗକୁ ପଢ଼ିବା। ଖାଇସାରି କନୱାର କହିଲା, ପିଲାମାନେ ଦେଖ, ଦୁଇ ଜଣ ସାଙ୍ଗ ଆମଲେଟ୍ ଖାଇସାରି କନୱାର କହିଲା ତା ସାଙ୍ଗ କାହାକୁ? ୱାସିମ୍କୁ, ଚାଲ ବାହାରକୁ ଯିବା, ହାୱାରେ ବୁଲି ଆସିବା। ଚାଲ ସାଙ୍ଗ, ଏବେ ବାହାରକୁ ଟିକେ ଚାଲ ଯିବା ଏବଂ ଦୁଇ ଜଣ ଟିକେ ହାୱାରେ ବାହାରେ ଥଣ୍ଡା ଥଣ୍ଡା ହାୱା ଭଲ ଲାଗୁଛି, ଚାଲ ବୁଲିକି ବାହାରୁ ଟିକେ ଘରକୁ ପୁଣି ବୁଲି ଆସିବା ବୋଲି କହିଲା। ତ ପଡ଼ିଆରେ କ୍ରିକେଟ୍ ଖେଳିବା। ସେ ସାଙ୍ଗ କହିଲା, ଚାଲ ସାଙ୍ଗ କ୍ରିକେଟ୍ ସବୁ କ'ଣ ହୋଇଥାଏ ପିଲାମାନେ? ଷ୍ଟମ୍ପ ଧରିଥାଉ ନା, ୱିକେଟ୍, ବଲ୍ ଧରିଥାଉ, ବ୍ୟାଟ୍ ଧରିଥାଉ। ତ ଦୁଇ ସାଙ୍ଗ ଠିକ୍ ସେଇଭଳି ବଲ୍, ବ୍ୟାଟ୍ ଏବଂ ଷ୍ଟମ୍ପ ଧରିକି ଖେଳିବା ପାଇଁ ପଡ଼ିଆକୁ ଗଲେ। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପିଲାମାନେ ଦୁଇ ଜଣ ବ୍ୟାଟ୍, ବଲ୍ ଓ ୱିକେଟ୍ କାଠି ଧରିକି ବାହାରିଲେ। ପଡ଼ିଆରେ କନୁଆର ବଲ୍ ଫିଙ୍କିଲା। କିଏ ଫିଙ୍କିଲା ପିଲାମାନେ? ବଲ୍ କନୁଆର ଫିଙ୍କିଲା। ଦେଖ, ଏଇଟା କନୁଆର ଦେଖ, ହେଲା କ'ଣ କଲା? କନୁଆର ବଲ୍ ଫିଙ୍କିଲା। ହେଲା, ୱେସିମ୍ର ୱିକେଟ୍ ବଲ୍ ବାଜିକି କ'ଣ ହେଲା ପିଲାମାନେ? ଉପରକୁ ଉଡ଼ିଗଲା। ଦେଖୁଛ ନା? ଦେଖ।
ତ ପିଲାମାନେ, ୱିକେଟଟା ଉପରକୁ ଉଡ଼ିଗଲା ପରେ ଦୁଇ ସାଙ୍ଗ ୱିକେଟକୁ ଦେଖିଲେ ଓ କହିଲେ, ଖସିପଡ଼ ଖସିପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ଏ ୱିକେଟ୍, ତୁ ଆକାଶରେ ଆଉ ରହନା, ଆଉ ତଳକୁ ଖସିପଡ଼, ଆମେ ଦୁଇ ଜଣ ସାଙ୍ଗ, ଆମେ ଆଉ ପୁଣି କ୍ରିକେଟ୍ ଖେଳିବା ଆମକୁ କ'ଣ ହେଉଛି? ଆମକୁ ସମୟ ଆଉ ଅପେକ୍ଷା କରୁନାହିଁ। ଆମେ କ୍ରିକେଟ ଖେଳିକି ପୁଣି ଘରକୁ ଚାଲିଯିବା, ମା ଆମକୁ ଅପେକ୍ଷାରେ ଥିବ ବୋଲି ଦୁଇ ସାଙ୍ଗ କହୁଥିଲେ ପିଲାମାନେ। ଆଉ ଖୁସିରେ ଦୁଇ ସାଙ୍ଗ ଖେଳିଲେ କ୍ରିକେଟ ଏବଂ ସନ୍ଧ୍ୟା ହେଲାକୁ ଘରକୁ ଫେରି ଆସିଲେ।